ମକର ସଂକ୍ରାନ୍ତି ଉପଲକ୍ଷେ ଗଙ୍ଗାସାଗର ଦ୍ୱୀପରେ ପୂର୍ଣ୍ଣ ସ୍ନାନ, ଆଉ ଏହି ସ୍ନାନରେ ଦେଖାଦେଇଛି ଜନସମୁଦ୍ର। ପ୍ରଶାସନର ସୂଚନା ଅନୁସାରେ 45 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣାରେ ରହିଛି ସାଗର ଦ୍ୱୀପ। ଗଙ୍ଗା ନଦୀ ଏଠାରେ ସାଗର ସହିତ ମିଶିଛି, ଏଥିପାଇଁ ଏହାକୁ ଗଙ୍ଗାସାଗର ମଧ୍ୟ କୁହାଯାଏ। ମକର ସଂକ୍ରାନ୍ତିରେ ପୂର୍ଣ୍ଣ ସ୍ନାନ ପରେ ସନ୍ଧ୍ୟାରେ ହୋଇଥିଲା ଗଙ୍ଗା ଆରତୀ, ଯାହାକୁ ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପହଞ୍ଚିଥିଲେ। ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଓଡ଼ିଶା, ବିହାର, ଛତିଶଗଡ଼, ଗୁଜରାଟ ସମେତ ଆମେରିକା, ଫ୍ରାନ୍ସ ଓ ଜାପାନରୁ ମଧ୍ୟ ଶ୍ରଦ୍ଧାଳୁ ଆସିଛନ୍ତି। ସାଗର ଦ୍ୱୀପରେ ରହିଥିବା କପିଳମୁନି ମନ୍ଦିର ମଧ୍ୟ ଅନ୍ୟ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ। ମକର ସଂକ୍ରାନ୍ତି ଉପଲକ୍ଷେ ଗଙ୍ଗାସାଗର ଦ୍ୱୀପରେ ପୂର୍ଣ୍ଣ ସ୍ନାନ, ଆଉ ଏହି ସ୍ନାନରେ ଦେଖାଦେଇଛି ଜନସମୁଦ୍ର। ପ୍ରଶାସନର ସୂଚନା ଅନୁସାରେ 45 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣାରେ ରହିଛି ସାଗର ଦ୍ୱୀପ। ଗଙ୍ଗା ନଦୀ ଏଠାରେ ସାଗର ସହିତ ମିଶିଛି, ଏଥିପାଇଁ ଏହାକୁ ଗଙ୍ଗାସାଗର ମଧ୍ୟ କୁହାଯାଏ। ମକର ସଂକ୍ରାନ୍ତିରେ ପୂର୍ଣ୍ଣ ସ୍ନାନ ପରେ ସନ୍ଧ୍ୟାରେ ହୋଇଥିଲା ଗଙ୍ଗା ଆରତୀ, ଯାହାକୁ ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପହଞ୍ଚିଥିଲେ। ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଓଡ଼ିଶା, ବିହାର, ଛତିଶଗଡ଼, ଗୁଜରାଟ ସମେତ ଆମେରିକା, ଫ୍ରାନ୍ସ ଓ ଜାପାନରୁ ମଧ୍ୟ ଶ୍ରଦ୍ଧାଳୁ ଆସିଛନ୍ତି। ସାଗର ଦ୍ୱୀପରେ ରହିଥିବା କପିଳମୁନି ମନ୍ଦିର ମଧ୍ୟ ଅନ୍ୟ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ।